ସ୍କୁଲ ବହି ତ୍ରୁଟି ପ୍ରସଙ୍ଗ, ପିଲାଙ୍କୁ ନୂଆ ବହି ଦେବେ ସରକାର। ସେଯାଏଁ ସଂଶୋଧିତ ପୁସ୍ତିକା ଆଧାରରେ ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଗଣଶିକ୍ଷା ସଚିବ କହିଲେ, ତ୍ରୁଟି ଯାହା ନୁହେଁ, ତିଳକୁ ତାଳ କରାଯାଇଛି, ଦୋଷକୁ ସୁଧାରିବୁ। ବିରୋଧୀ କହିଲେ, ସରକାର ସ୍ପଷ୍ଟ କରନ୍ତୁ କେବେ ମିଳିବ ବହି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରଗଡ଼ରୁ ବଡ଼ମ୍ବା ସିରିଜ୍ କାର୍ଯ୍ୟକ୍ରମ। ଭଟଲିରେ ଇଥାନଲ ପ୍ଲାଣ୍ଟର କରିବେ ଶୁଭାରମ୍ଭ। ଏପଟେ ବଡ଼ମ୍ବାରେ ଚିନି କଳର ବି ହେବ ଶୁଭାରମ୍ଭ। ଅନେକ କାର୍ଯ୍ୟକ୍ରମରେ ଦେବେ ଯୋଗ। କମି ଚାଲିଛି ସୁନା ଦର, ହେଲେ କିଣିବାକୁ ଗ୍ରାହକଙ୍କର ନାହିଁ ଆଗ୍ରହ। 3 ମାସରେ କମିଲାଣି 50,000 ଟଙ୍କା। ଏବେ ଗ୍ରାହକ ବିକ୍ରି କରୁଛନ୍ତି ସୁନା। ମୋଦିଙ୍କ ଆହ୍ୱାନ ପକାଇଛି ବଡ଼ ପ୍ରଭାବ। ଜାତୀୟ ଡାକ୍ତର ଦିବସରେ କର୍ତ୍ତବ୍ୟ ଭୁଲିଲେ ଡାକ୍ତର। ଏସ୍ପା କଟକଣା ବଳବତ୍ତର ସତ୍ତ୍ୱେ ରାଜ୍ୟବ୍ୟାପୀ ଆନ୍ଦୋଳନ। 10 ଦଫା ଦାବି ଜିଦିରେ ଅଟଳ। ସେପଟେ ରୋଗୀ ହେଲେ ହନ୍ତସନ୍ତ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ରଣନୀତିରେ ଫେଲ୍ ହେଲାଣି ବିଜେଡି। ଭଦ୍ରକ ଜିଲ୍ଲାରେ ସଫା ହେବାକୁ ବସିଲାଣି ଶଙ୍ଖ ଶିବିର। ପଦ୍ମ ଧରିଲେ ମଣ୍ଡଳ ଦମ୍ପତି। ସୁଭାଷିନ ସାହୁ ଓ ଶଶୀ ବି ହେଲେ ସାମିଲ। ଆଗକୁ ଆହୁରି ମିଶିବେ ଅନେକ ନେତା। ପୋଲିସ ଏଏସ୍ଆଇ ପରୀକ୍ଷାକୁ ନେଇ ବଡ଼ ଘୋଷଣା। ଅକ୍ଟୋବର ଶେଷ ସୁଦ୍ଧା ହୋଇପାରେ ଏସ୍ଆଇ ନିଯୁକ୍ତି ପରୀକ୍ଷା। ସୂଚନା ଦେଲେ ଓୟୁଏସ୍ସି ଚେୟାରମ୍ୟାନ୍ ରଶ୍ମିରଞ୍ଜନ ସ୍ୱାଇଁ। ରାଜ୍ୟର ସବୁ ବ୍ରିଜ୍ର ହେବ ସ୍ଥିତି ଆକଳନ। ଜୁଲାଇ 4 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ଦିଆଯିବ ରିପୋର୍ଟ। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଆଗାମୀ 24 ଘଣ୍ଟାରେ ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅନ୍ୟପଟେ 3 ତାରିଖରେ ଆସୁଛି ଲଘୁଚାପ, 5ରେ ପ୍ରବଳ ବର୍ଷା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।